Welcome back my channel. ମୁଁ ଆପଣଙ୍କ ବାର୍ବି ବର୍ଷା welcome କରୁଛି ଆଜିର ସୁପର ଫ୍ରେଶ ଭିଡିଓକୁ। ସୋ ଫ୍ରେଣ୍ଡସ୍, ଯେଉଁମାନେ ମୋ ଆଇଡି କି ସବସ୍କ୍ରାଇବ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଆନ୍ତୁ, ସବସ୍କ୍ରାଇବ କରନ୍ତୁ। ଆପଣଙ୍କୁ ବହୁତ ସାରା ଏଣ୍ଟରଟେନମେଣ୍ଟ ଭିଡିଓ ଦେଖିବାକୁ ମିଳିବ। ସୋ ଗାଇସ୍, ଆପଣମାନେ ମତେ ଦେଖିକି ଜାଣିପାରୁଥିବେ କି ମୁଁ ଅଲରେଡି ରେଡି ହେଇସାରିଛି। ଗେସ୍ କରନ୍ତୁ ମୁଁ କୁଆଡେ ଯାଉଛି। ମୁଁ କୁଆଡେ ଯାଉଛି ସେଇଟା ଆପଣଙ୍କୁ ଭିଡିଓରେ ହିଁ ଦେଖିବାକୁ ମିଳିବ। ସୋ ମୁଁ ଅଲରେଡି ରେଡି ହେଇସାରିଛି, ବାସ୍ ଖାଲି ଚୁଟିଟା ସେଟ୍ କରିବି ଆଣ୍ଡ ଡ୍ରେସ୍ ପିନ୍ଧିବି। ଗାଇସ୍, ଆପଣମାନେ ଦେଖିପାରୁଥିବେ, ଆକ୍ଚୁଆଲି ବହୁତ ବଡ ପ୍ରାଙ୍କ ହେଇଗଲା ମୋ ସହିତ। ମୁଁ ସ୍ମଲ୍ ସାଇଜ ଅର୍ଡର କରିଥିଲି, ବଟ୍ ଆକୁ ମତେ ଫିଟିଂ କରିବା ପାଇଁ ପଡିବ ଆଣ୍ଡ ମୋ ପାଖରେ ବିଲକୁଲ ବି ସମୟ, ବହୁତ ଟାଇମ ହେଇଯାଉଛି। ଜଲ୍ଦି ଜଲ୍ଦି ମୁଁ ବାହାରୁଛି, ବଟ୍ ଆକୁ ମତେ ଫିଟିଂ କରିବା ପାଇଁ ପଡିବ, ନହେଲେ ମୁଁ କେମିତି ଦେଖାଯାଉଛି ଦେଖୁଛନ୍ତି ତ। ଯଦି କାହାଠୁ ମାଗିକି, ମାନେ ଯେମିତି କାହାଠୁ ମୁଁ ମାଗିକି ଆଣିଛି ଏ ଡ୍ରେସଟା, ମତେ ସେଇଭଳିଆ ଲାଗୁଛି। ଓ ଗଡ, ଏବେ କଣ କରିବା? ଆକ୍ଚୁଆଲି ମୁଁ ଆକୁ ଟ୍ରାଏ ବି କରିନଥିଲି, ମୁଁ ଆଣିକି ବାସ୍ ରଖିଦେଇଥିଲି। ଆଉ ଏଇଟା ମୁଁ ମେସୋରୁ ଅର୍ଡର କରିଥିଲି, ହେଲେ ଏବେ ତ ବହୁତ ବଡ ପ୍ରୋବ୍ଲେମ। ମୁଁ ଭାବିଥିଲି ସ୍ମଲ୍ ସାଇଜ ମତେ ଫିଟ୍ ହେଇଯିବ, ବଟ୍ ଏ ତ। ସୋ ଫ୍ରେଣ୍ଡସ୍, ଫାଇନାଲି ମୁଣ୍ଡକୁ ଗୋଟେ ଆଇଡିଆ ଜୁଟିଛି, ଜଲ୍ଦି ଜଲ୍ଦି ସେଟା କରିବା। ସୂତା, ଛୁଞ୍ଚି ସୂତା ଆଉ ଡ୍ରେସ୍। ୟାର, ଗଲା ବେଳକୁ ଏତେ ଟେନସନ, ଛି ଛି ଛି। ହାଇ ଫ୍ରେଣ୍ଡସ୍, ଫାଇନାଲି ବହୁତ ଟାଇମ ପରେ ଟିକେ ଟିକେ ଫିଟିଂ ହେଇଛି ଆଣ୍ଡ ଏଇ ସାଇଡଟା ଟିକେ ଆଉ ଟିକେ ଫିଟିଂ ମରା ହେଇଥାନ୍ତା, ବଟ୍ ଏନିୱେଜ ଟାଇମ ବହୁତ କମ ବହୁତ। ଫ୍ରେଣ୍ଡସ୍, କମେଣ୍ଟ କରନ୍ତୁ ଏଇ ଡ୍ରେସ୍ ମୁଁ କେମିତି ଦେଖାଯାଉଛି। ମୁଣ୍ଡ ପୁରା ଟାକଲା। ମୋର ଫେଭରେଟ ହେୟାର ଷ୍ଟାଇଲ ହଉଛି ଏଇଟା। ଏମିତି ଧରିବେ, ଏମିତି ଧରିବେ, ବିଲକୁଲ ବି ଟାଇମ ଲାଗିବନି। This hairstyle one of my favorite. Guys, comment କରନ୍ତୁ ମୁଁ କେମିତି ଦେଖାଯାଉଛି। ଏଠି ଟିକେ ବଙ୍କା ହେଇଯାଇଛି ଚୁଟି। Okay, I'm ready.
Friends, comment କରନ୍ତୁ ମୁଁ କେମିତି ଦେଖାଯାଉଛି। ଇୟରିଙ୍ଗସଟା ମ୍ୟାଚ୍ କରୁଛି କି ନାହିଁ, I don't know, I think match କରୁନି। ଫ୍ରେଣ୍ଡସ୍, ମୁଁ ଏବେ ଇୟରିଙ୍ଗସ୍ ଚେଞ୍ଜ କରିଦେଇଛି, ଇଏ ବାଲା ଇୟରିଙ୍ଗସ୍ ଲଗେଇଛି। କେମିତି ଲାଗୁଛି କୁହନ୍ତୁ। ବ୍ଲଗ୍ ସହିତ ବନେଇକି ରୁହନ୍ତୁ, ମୁଁ କୁଆଡ଼େ ଯାଉଛି ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି।
ସୋ ଫ୍ରେଣ୍ଡସ୍, ମୁଁ ଆସି ପହଞ୍ଚି ଯାଇଥିଲି ପିପିଲିରେ, ଯେଉଁଟାକି ମୁଁ ଆଗକୁ ଯାଉଛି। ତ ପିପିଲିରେ ତ ଭଗବାନ ବି ଅଛନ୍ତି, ତ ତାଙ୍କୁ ତ ଫାଷ୍ଟ ଦର୍ଶନ କରିବା ନିହାତି ଦରକାର। ତ ଆପଣମାନେ ଦେଖନ୍ତୁ, ପିପିଲିର ପେଟ୍ରୋଲ ପମ୍ପ ପାଖରେ ଏତେ ସୁନ୍ଦର ଭାବରେ ଜଗନ୍ନାଥଙ୍କ ମୂର୍ତ୍ତି ସ୍ଥାପନା କରାଯାଇଛି। ଆଣ୍ଡ ମୁଁ ଫାଷ୍ଟ ଯାଉ ଯାଉ ପହଞ୍ଚିଲି ପିପିଲିର ଟୋଲଗେଟ୍ ପାଖରେ, ଯେଉଁଠିକି ଆମର ଦହି ପାଣି ଦିଆଯାଉଥିଲା, ଯେଉଁଟାକି ଜଳଛତ୍ର ବଣ୍ଟନ କରାଯାଉଥିଲା। ଆଣ୍ଡ ବିଲିଭ୍ କରିବେ ଗାଇସ୍, ବହୁତ ବହୁତ ଟେଷ୍ଟି, ବହୁତ ଟେଷ୍ଟି, ବହୁତ ଟେଷ୍ଟି ହେଇଥିଲା। ମୋତେ ତ ପର୍ସନାଲି ବହୁତ ବଢ଼ିଆ ଲାଗିଲା। ଯାହା ହଉ, ଏତେ ବଢ଼ିଆ ପ୍ରୟାସ କରିଛନ୍ତି ସେମାନେ କି ବାଟରେ ଯାଉଥିବା ସମସ୍ତ ଲୋକମାନେ ବି ଯାଇକି ସେଠି ଦହି ପାଣି ପିଉଥିଲେ, ଯେଉଁଟାକି ବହୁତ ବଢ଼ିଆ ସେ ବନା ବି ହେଇଥିଲା। ତ ମୁଁ ଏଇଠି ମୋର ଦହି ପାଣି ଜଲ୍ଦି ଜଲ୍ଦି ଖତମ କରିକି ଜଷ୍ଟ ମୁଁ ଏବେ ଟୋଲଗେଟ୍ ପାଖାପାଖି, ଯେଉଁଟାକି ଆଉ ଟୋଲଗେଟ୍ କ୍ରସ୍ କରିବା ପାଇଁ ବହୁତ କମ୍ ସମୟ ଅଛି। ଗାଇସ୍, କମେଣ୍ଟ କର ମୁଁ କୁଆଡ଼େ ଯାଉଛି। ତ ମୋତେ ବହୁତ ଜୋରରେ ଭୋକ ହେଇଥିଲା, ଯେଉଁଠିକି ଏଠି ଦହିବରା, ସ୍ପେଶାଲ୍ ଦହିବରା ମିଳୁଥିଲା। ମୁଁ ଆସିକି ସେଇଠି ଆସି ଛିଡ଼ା ହେଇଯାଇଥିଲି। ଆଣ୍ଡ ବାଟରେ ଗଲାବେଳେ ମୋତେ ତ ବହୁତ ଭୋକ ଲାଗେ, ତ ଫାଷ୍ଟ ତ ଖାଇବା ଆଗ, ପେଟ ପୂଜା ତାପରେ ଭଗବାନଙ୍କ ପୂଜା। ତ ମୁଁ ଏଠି ଦହିବରା ଅର୍ଡ଼ର ଦେଇଦେଇଥିଲି ଆଣ୍ଡ ମୋ ଦହିବରା ରେଡ଼ି ହେଉଥିଲା। ବିଲିଭ୍ କରିବେ, ଏଇ ଦହିବରାଟା ନା ଏତେ ଟେଷ୍ଟି ହେଇଥିଲା, ଆପଣ ଭାବୁଥିବେ ମୁଁ ଉଡ଼େଇକି କହୁଛି, କିନ୍ତୁ ଗାଇସ୍, ସତରେ ଦହିବରାଟା ନା ଏକଦମ ଟେଷ୍ଟି ହେଇଥିଲା। ଖାଇବା ପିଇବା ସରିଲା ପରେ ଏତେ ସୁନ୍ଦର କ୍ଲାଇମେଟ୍, ଆପଣ ବିଲିଭ୍ ବି କରିପାରିବେନି, ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ। ତ ଫାଇନାଲି ପିପିଲି କ୍ରସ୍ କରିଗଲି ମୁଁ ଆଣ୍ଡ ବହୁତ ବହୁତ ବଢ଼ିଆ ପାଗ ଦେଇଥିଲା, ତା ସହିତ ଆକାଶ ଏତେ ସୁନ୍ଦର ଦେଖାଯାଉଥିଲା। ଗାଇସ୍, ମୁଁ କୁଆଡ଼େ ଯାଉଛି ଜାଣିପାରୁଛନ୍ତି ତ? Welcome, welcome. ଏଠି ସମସ୍ତଙ୍କୁ ସ୍ୱର୍ଗର ସୁଖ ଦରକାର, ଯେଉଁଟାକି ମୋ କାଳିଆ ଧାମରେ। ଆଜ୍ଞା ହଁ, ମୁଁ ଯାଉଛି ଆଜି ପୁରୀ। ତ ଆପଣ ମୋ ସହିତ ବନିକି ରୁହନ୍ତୁ। ଆଜି ଆକ୍ଚୁଆଲି ବାହୁଡ଼ା, ହୁଏତ ଆପଣଙ୍କୁ ଏଇ ଭିଡ଼ିଓଟା 2 ଦିନ ପରେ ହିଁ ଦେଖିବାକୁ ମିଳିଥାଇପାରେ, ବଟ୍ ମୁଁ ବାହୁଡ଼ା ଦିନ ହିଁ ଯାଉଛି ପୁରୀ। ମୋ ଜଗାର ରଥ ଟଣା ହେବ, ଜଗାର ଡୋରି ଲାଗିଛି, ତ ମୁଁ କେମିତି ନ ଯିବି? ତ ଆଜି ଏତେ ସୁନ୍ଦର ପାଗ, ନା ବର୍ଷା ଅଛି ନା ଖରା ଅଛି। ତ ଫାଇନାଲି ମୁଁ ଆସି ପହଞ୍ଚି ଯାଇଥିଲି ପୁରୀରେ। ଦେଖିପାରୁଥିବେ ଆପଣ, ପୁରୀ ଏକଦମ ନିଟ୍ ଆଣ୍ଡ କ୍ଲିନ୍ ଆଣ୍ଡ ଚାରିଆଡ଼ ବହୁତ ଟାଇଟ୍ ସିକ୍ୟୁରିଟି। ଆସିଗଲା, ସ୍ୱାଗତମ ପୁରୀ। ଆଉ ରହିଲା ଗାଇସ୍ 6 କିଲୋମିଟର। ପୁରୀ ଏ ସ୍ୱଚ୍ଛ ଆଇକନ୍ ପ୍ଲେସ୍। ସତରେ ବହୁତ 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 ସୁନ୍ଦର ହେଇଛି। ଆଣ୍ଡ ଏଇଠି ଜୟ ଜଗନ୍ନାଥ। ଦିଲକୁ ସୁକୁନ ମିଳୁଛି ନା? ମୋତେ ତ ବହୁତ ବହୁତ ସୁକୁନ ମିଳୁଥିଲା କି ଫାଇନାଲି ଆପଣମାନେ ଦେଖିପାରୁଥିବେ, ଏଠି ଗୋଟେ ବ୍ରିଜ୍ ବନା ହେଇଛି, ଏବେ ନୂଆ ବନା ହେଇଥିବା ବ୍ରିଜ୍ଟେ ଇଏ। ତ ଆମକୁ ଏକଦମ ବୁଲିକି ଯିବାକୁ ପଡ଼ୁଥିଲା। ତ ମୁଁ ଆସି ପହଞ୍ଚି ଯାଇଥିଲି ପାର୍କିଂରେ। ତ ପାର୍କିଂ ଏରିଆ ଆଗ ଅପେକ୍ଷା କାଫି ବେଟର୍ ଥିଲା, କାହିଁକିନା ଫାଷ୍ଟ ଫାଷ୍ଟ ଗୋଟେ ଜାଗାରେ ହିଁ ପାର୍କିଂ ହେଉଥିଲା, ଏବେ ତିନି ଚାରିଟା ଜାଗାରେ ପାର୍କିଂ ହେଉଛି। ମାନେ ଦେଖିପାରୁଥିବେ, ମୋ ହାତରେ ଅଛି ଦୁଇଟା ଟିକେଟ୍, ଗୋଟେ ଗାଡ଼ି ପାର୍କିଂ ଆଉ ଗୋଟେ ହେଉଛି ହେଲମେଟ୍ ପାର୍କିଂ ପାଇଁ। ତ ଗାଡ଼ି ପାର୍କିଂ ପାଇଁ ସେମାନେ ନେଇଗଲେ 50 ଟଙ୍କା ଆଣ୍ଡ ହେଲମେଟ୍ ପାଇଁ 30 30 60 ଟଙ୍କା। ବାବା! ତ ମୁଁ ଆସି ବସି ଯାଇଥିଲି, ଏଇଟା କ'ଣ କୁହନ୍ତି ମୁଁ ତ ଜାଣିନି, ବଟ୍ ଫାଇନାଲି ମୁଁ ସେଇଥିରେ ହିଁ ପହଞ୍ଚି ଯାଇଥିଲି ନରେନ୍ଦ୍ର ପୋଖରୀ ପାଖରେ, ଯେଉଁଟାକି ବହୁତ ବଢ଼ିଆ ଲାଗେ। ନରେନ୍ଦ୍ର ପୋଖରୀ ପାଖରେ ଛିଡ଼ା ହେଇକି ମୁଁ ବହୁତ ସାରା ଫଟୋ ବି କ୍ଲିକ୍ କରିଛି, ଯେଉଁଟା ମୋ ଇନଷ୍ଟାଗ୍ରାମରେ ଆପଣ ଦେଖିପାରିବେ। ବହୁତ ବଢ଼ିଆ, ବହୁତ ବଢ଼ିଆ, ମାନେ ଏକଦମ କୁହନ୍ତି ନା ଜନ୍ନତ, ଜନ୍ନତର ଖୁସି ହିଁ ମିଳୁଥିଲା। କାରଣ ବହୁତ ଦିନ ପରେ କାଳିଆର ଡୋରି ଲାଗିଛି। କାଳିଆ ଡୋରି ନ ଲାଗିଲେ ଆପଣମାନେ ଯାଇ ବି ପାରିବେନି, କେବେ ବି ଯାଇପାରିବେନି। ତ ଜଗା ଚାହିଁଛି, ମୁଁ ଆଜି ଆସିଛି। ତ ବଡ଼ଦାଣ୍ଡ ପୂର୍ବରୁ ବହୁତ ସାରା ଜିନିଷ ଏଠି ଆପଣଙ୍କୁ ବିକ୍ରି ହେବାର ଦେଖିବାକୁ ମିଳୁଥିବ। ସବୁଯାକ ସାମୁଦ୍ରିକ ଜିନିଷ ବେଶୀ, ଶଙ୍ଖ ଉପରେ ବହୁତ ସାରା ଜିନିଷ। ତ ସବୁ ଜିନିଷକୁ କ୍ୟାପଚର୍ କରି କରି ମୁଁ ବଢ଼ିଗଲି ଆଗକୁ। ବିଲିଭ୍ କରିବେ, ମୋ ହାର୍ଟବିଟ୍ ବହୁତ ଜୋରରେ ବଢ଼ୁଥିଲା, କାହିଁକି ନା ଜଗାକୁ ଦେଖିବା ପାଇଁ ଆମ୍ ସୁପର ଏକ୍ସାଇଟେଡ଼ କି ବର୍ଷେ ପରେ ପୁଣି ଥରେ ଜଗାର ଡୋରି ଲାଗିବ, ମୁଁ ବାହୁଡ଼ା ଯାତ୍ରାକୁ ଜଗାର ଆସିବି। ଏଇଟା ମୁଁ କେବେ ବି ବିଶ୍ୱାସ କରିନଥିଲି ଆଉ ଟାଇମ୍ ବି ସେତିକି ମୁଁ ବାହାର କରିପାରିନଥିଲି। ବଟ୍ ଜଗାର ଡୋରି ଲାଗିଛି, ବହୁତ ଟାଇମ୍ ବାହାର କରି ମୁଁ ଫାଇନାଲି ପୁରୀ ବଡ଼ଦାଣ୍ଡରେ। ଆପଣମାନେ ଦେଖିପାରୁଥିବେ ପୁରୀର ବଡ଼ଦାଣ୍ଡ। ଏବେ ରଥ ଟଣା ହେଇନି ଯେହେତୁ ବେଶୀ ଗହଳି ନାହିଁ, ସବୁ ଯାକ ଲୋକ ଯାଉଛନ୍ତି ମାଉସୀ ମା ପାଖକୁ। ତ ମୁଁ ଆସି ଫାଇନାଲି ପହଞ୍ଚି ଯାଇଥିଲି ପୁରୀର ବଡ଼ଦାଣ୍ଡରେ। ଆପଣମାନେ ଦେଖିପାରୁଥିବେ ମୋ ହାଲତ। ତ ଏଠି ମୋର ଜଗାର ଗୋଟେ ଫଟୋ ଦେଖି ମୋତେ ବହୁତ ପସନ୍ଦ ଆସିଥିଲା। ଏମିତିରେ ବି ଜଗା ମୋତେ ବହୁତ ପସନ୍ଦ ଆଣ୍ଡ ମୁଁ ତ ଏକା କେବେ ବି ବୁଲି ପାରିବିନି, ମୋ ସହିତ ମୋ ଜଗା ନିହାତି ଦରକାର। ତ ଏଠି ମୁଁ ଜଗାକୁ ନେଉଛି। ଜଗାକୁ କିଣିବାର ଔକାତ ମୋର ତ ନାହିଁ, ତଥାପି ମୁଁ ଚେଷ୍ଟା କରିଥିଲି ମୋ ଜଗାକୁ ମୋ ପାଖକୁ ଆଣିବା ପାଇଁ। ତ ତାର ତ ମୂଲ୍ୟ ମୁଁ କରିପାରିବିନି, ସେ ମୋ ପାଇଁ ବହୁତ ସାରା ଅମୂଲ୍ୟ। ଆଣ୍ଡ ଫାଇନାଲି ଦେଖନ୍ତୁ, ଏଠି ବହୁତ ସାରା ଲମ୍ବା ଲାଇନ୍ ଲାଗିଥିବ। ଆପଣମାନେ ଭାବୁଥିବେ ଲମ୍ବା ଲାଇନ୍ କ'ଣ ପାଇଁ ଲାଗିଛି। ଆକ୍ଚୁଆଲି ଏଠି ଖାଇବା ବଣ୍ଟନ କରାଯାଉଛି, ଗୋଟେ ଜାଗାରେ ନୁହଁ, ପୁରୀ ବଡ଼ଦାଣ୍ଡରେ ଦୁଇ ୟା ତିନୋଟି ଜାଗାରେ ଖାଇବା ବଣ୍ଟନ କରାଯାଉଛି ଯେହେତୁ। ସାଙ୍ଗମାନେ ଦେଖନ୍ତୁ, ଶେଷରେ ମୁଁ ଆସି ମୋ ଜଗା ପାଖରେ। ହୁଏତ ଜଗା ନାହିଁ, ଜଗା ତ ମାଉସୀ ମା ଯାଇଛି ନା, ହେଲେ ଜଗା ତ ନିଶ୍ଚିନ୍ତ ଆସିବ। ତ ଫାଷ୍ଟ ତା ବଡ଼ ଦେଉଳକୁ ଆମେ ଭଲସେ ମନ ଭରିକି ଦର୍ଶନ କରିବା, ତାପରେ ଆମେ ଜଗାକୁ ଦର୍ଶନ କରିବା। ତ ଲୋକମାନେ ଟିକେ କମ୍ ଅଛନ୍ତି, ଯେହେତୁ ସମସ୍ତେ ମାଉସୀ ମା ଆଡ଼େ ଆଉ ସମୁଦ୍ର ଆଡ଼େ ବୁଲି ଯାଇଛନ୍ତି, ତ ସେଥିପାଇଁ ବହୁତ ସାରା ଲୋକ ଟିକେ କମ୍ ଅଛନ୍ତି। ତ ମୁଁ ଆସିଯାଇଥିଲି ପୁରୀ, ଆପଣମାନେ ଦେଖିପାରୁଥିବେ। ତ ସାଙ୍ଗେ ସାଙ୍ଗେ ମୁଁ ବହୁତ ସାରା ଇନଷ୍ଟାଗ୍ରାମ ରିଲ୍ସ ବନେଇଲି ଆଣ୍ଡ ବହୁତ ସାରା ଫଟୋ ବଗେରା ଉଠେଇଦେଲି, ଯେଉଁଟାକି ମୋ ଇନଷ୍ଟାଗ୍ରାମରେ ଆପଣଙ୍କୁ ଦେଖିବାକୁ ମିଳିବ ଆଣ୍ଡ ଅଲରେଡ଼ି ପୋଷ୍ଟ ବି ହେଇସାରିଥିବ ଇନଷ୍ଟାଗ୍ରାମରେ ଫଟୋ। ଯେଉଁମାନେ ବି ଲାଇକ୍, ସେୟାର, କମେଣ୍ଟ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଆନ୍ତୁ। ଫାଇନାଲି ମୁଁ ପୁଣି ଆସି ପହଞ୍ଚିଗଲି ପୁରୀର ସମୁଦ୍ର ସି ବିଚ୍, ଯେଉଁଟାକି ସମସ୍ତଙ୍କୁ ବହୁତ ପସନ୍ଦ। କିନ୍ତୁ ମୁଁ କିଛି ବି ଫଟୋ ଆଉ ଭିଡ଼ିଓ ଉଠେଇ ପାରିଲିନି। ସୋ ସ୍ୟାଡ଼୍ ଗାଇସ୍, କାହିଁକିନା ସେତିକି ବେଳେ ଏତେ ଜୋରେ ବର୍ଷା ହେଲା, ଆପଣ ମୋ ହାଲତ ଦେଖୁଥିବେ, ମାନେ ମୁଁ ପୁରା ଭିଜି ଯାଇଛି। ତ ବର୍ଷା ଛାଡ଼ିଲା ପରେ ହିଁ ମୁଁ ଏ କ୍ଲିପ୍ଟେ ନେଇଛି। ବହୁତ ଇଚ୍ଛା ଥିଲା ସମୁଦ୍ର ଭିତରକୁ ଯିବା ପାଇଁ, ହେଲେ ଯାଇପାରିଲିନି, କାହିଁକିନା ମୁଁ ଭାବିଲି କାଳେ ଜଗା ଜଲ୍ଦି ପଳେଇ ଆସିବ। ସେଥିପାଇଁ ମୁଁ ଆଉ ଓଦା ହେବାକୁ ପାଇଁ ଚାହିଁଲିନି, କାହିଁକିନା ବର୍ଷାରେ ଯାହା ମୁଁ ଟିକେ ଓଦା ହେଇଯାଇଥିଲି, ଆଉ ବେଶୀ ଓଦା ହେଇନଥିଲି। ତ ମୁଁ ଏଇଠି ସାଙ୍ଗମାନେ ସମୁଦ୍ର ବୁଲିକି ଆସିଲା ପରେ ଆପଣମାନେ ଦେଖିପାରୁଥିବେ କେତେ ବଡ଼ ଭିଡ଼ ଲାଗି ସାରିଛି, କାହିଁକି ନା ମୋ ବଳଭଦ୍ର ଆସୁଛନ୍ତି। ଆଜ୍ଞା ହଁ, ମୁଁ ତ ମୋ ଜଗାକୁ ଧରି ଟୁଙ୍ଗୁରି ଟୁଙ୍ଗୁରି ହେଇକି ସେ ଭିତରେ ଚାଲିଛି। ଡର ଲାଗୁଛି କାଳେ କି ଫୋନ୍ ବି ଛିଡ଼େଇ ନେଇଯିବେ। ତ ଫାଇନାଲି ବଳଭଦ୍ର ଦେବ ବିଜୟମାନ କରିସାରିଛନ୍ତି। ଲୋକମାନେ ଏତେ ଏତେ ଶ୍ରଦ୍ଧାରେ ସବୁ ହରିବୋଲ ହୁଳହୁଳି ଦେଉଛନ୍ତି, କେତେ ବଢ଼ିଆ ଲାଗୁଛି। ହଲି ଝୁଲି ହଲି ଝୁଲି ମୋ ଜଗା ଆସୁଛି ପଛରେ, ବଳଭଦ୍ର ଆଗରେ ଆଉ ସୁଭଦ୍ରା ମଝିରେ ଆସୁଛନ୍ତି। ଆପଣମାନେ ଦେଖିପାରୁଥିବେ ଏତେ ଲୋକ ହେଇଛନ୍ତି ଯେମିତି ସମୁଦ୍ରରେ ବିନ୍ଦୁ ବିନ୍ଦୁ ଜଳ।
ମାନେ ସେଠି କେହି କାହାକୁ ବି ଚିହ୍ନି ପାରିବେନି, ଏତେ ଲୋକ। ମୁଁ ତା ମୋ ହାଲତ ଦେଖନ୍ତୁ, ମୁଁ ମାନେ ନିଶ୍ୱାସ ନେବାରେ ବି ମୋତେ ବହୁତ ସାରା କଷ୍ଟ ହେଇଯାଇଛି। ଆଉ ଜଗାକୁ ଦେଖିବା ପାଇଁ ମୁଁ ଏତେ କଷ୍ଟରେ ଛିଡ଼ା ହେଇଥିଲି। ଜଗା ବର୍ଷକୁ ଥରେ ଆସିବ, ଯଦି ତାକୁ ଆମେ ନ ଦେଖିପାରିବା ତାହେଲେ ବିଲକୁଲ ବି ଭଲ ଲାଗିବନି। ଏଠି ବଳଭଦ୍ର ଦେବଙ୍କର ରଥ ବିଜୟମାନ କରିସାରିଛି, ତ ଆପଣମାନେ ଦେଖନ୍ତୁ। ମାନେ ଦୂରରୁ ଦୂରରୁ ଦେଖିଲେ କିଏ ଆସୁଛି? ଇଏ ବା ଆମ ମାତା ସୁଭଦ୍ରା ଆସୁଛନ୍ତି। ଆପଣମାନେ ନିଜେ ଦୁଇ ରଥ ବିଜେମାନ ପରେ ହଲି ଝୁଲି ଦୂରରୁ ଦେଖିଲେ କିଏ ଆସୁଛି। ଏତେ ଭକ୍ତମାନଙ୍କ ଭିତରେ ମୋ ଜଗାର ରଥ ଦେଖା ବି ଯାଉନି। ଦେଖୁନାହାନ୍ତି, ଦେଖାଯାଉଛି କି? ସମସ୍ତେ ମନ ଖୋଲିକି ନାଚୁଛନ୍ତି କି ବରଷକ ପରେ ପୁଣି ଥରେ ମୋ ଜଗାର ରଥଯାତ୍ରା। ଜଗା ତ ଝୁଲି ଝୁଲି ହଲି ହଲି ଆସୁଛି। ଲୋକମାନେ ଏତେ ଖୁସି, ଏତେ ଖୁସି। ଦେଖନ୍ତୁ, ଫାଇନାଲି ମୋ ଜଗାର ରଥ ବିଜୟମାନ କରିସାରିଛି। ସାଙ୍ଗମାନେ, ମୋ ଜଗାକୁ ହୃଦୟରୁ ଭଲ ପାଉଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବେ।